ବ୍ରାହ୍ମଣୀ ନଦୀରେ ପହଞ୍ଚିଗଲା ମଣିଷଖିଆ କୁମ୍ଭୀର। ମାଛ ଧରୁଥିବା ଯୁବକଙ୍କୁ ଗୋଡ଼ାଇ ଆସିଲା। ପାଣିରୁ ବାହାରି ପ୍ରାଣମୂର୍ଚ୍ଛା ଧାଇଁଲେ ଯୁବକ। ପ୍ରଚାର କରି ସତର୍କ କଲା ପୋଲିସ ଓ ବନ ବିଭାଗ। ହଁ ଦର୍ଶକ ବନ୍ଧୁ, ଏବେ କୁମ୍ଭୀର ଆକ୍ରମଣରେ ମଣିଷଙ୍କ ଜୀବନ ଯାଉଥିବା କଥା ଚାରିଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ବ୍ରାହ୍ମଣୀ ନଦୀରେ ବି ଦେଖାଦେଇଛି କୁମ୍ଭୀର ଆତଙ୍କ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ସିରିଗିଡ଼ା ଗାଁ ପାଖ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀରେ ଦେଖିବାକୁ ମିଳିଛି ଏକ ବିଶାଳ କୁମ୍ଭୀର। ଏହି ଘଟଣାକୁ ନେଇ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଜି ନଈରେ ମାଛ ମାରିବାକୁ ଯାଇଥିବା କିଛି ଯୁବକ ଏହି କୁମ୍ଭୀର ହାବୁଡ଼ରେ ପଡ଼ିଥିଲେ। ତେବେ ସେମାନେ କୁମ୍ଭୀରକୁ ଦେଖି ପକାଇବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାରଣ ଆଜି କିଛି ଯୁବକ ଏକାଠି ହୋଇ ଗାଁ ପାଖ ଦେଇ ବହିଯାଇଥିବା ବ୍ରାହ୍ମଣୀ ନଦୀକୁ ମାଛ ମାରିବା ଉଦ୍ଦେଶ୍ୟରେ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯୁବକ ବନିଶୀ ପକାଇବାକୁ ଅଳ୍ପ ପାଣି ଭିତରକୁ ପଶିଥିଲା। ଅନ୍ୟ ଯୁବକମାନେ ନଈକୂଳରେ ଠିଆ ହୋଇ ମାଛ ଧରିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଶୁଖିଲାରେ ଠିଆ ହୋଇଥିବା ଯୁବକଙ୍କ ନଜର ପଡ଼ିଥିଲା ପାଣି ଭିତରେ କିଛି ଗୋଟେ କୂଳ ଆଡ଼କୁ ପହଁରି ପହଁରି ଆସୁଛି। ଭଲ କରି ଦେଖିବା ପରେ ସେଇଟା ଗୋଟେ ବଡ଼ କୁମ୍ଭୀର ବୋଲି ସେ ଜାଣିପାରିଥିଲେ। ପାଣିରେ ପଶିଥିବା ଅନ୍ୟ ଯୁବକ ଜଣକ ଆଡ଼କୁ କୁମ୍ଭୀରଟି ପହଁରି ପହଁରି ମାଡ଼ି ଆସୁଥିଲା। ଏ ଦୃଶ୍ୟ ଦେଖି ସେ ସାଙ୍ଗେ ସାଙ୍ଗେ ପାଟି କରି ଡାକ ପକାଇଥିଲେ। କୁମ୍ଭୀର କୁମ୍ଭୀର ବୋଲି ଖୁବ୍ ଜୋରରେ ପାଟି କରି ଚିଲାଇଥିଲେ। ଆଉ ତାଙ୍କ ପାଟି ଶୁଣି ପାଣିରେ ପଶିଥିବା ଯୁବକ ଜଣକ ବି ନଦୀ ଭିତରକୁ ଲକ୍ଷ୍ୟ କରି କୁମ୍ଭୀର ତାଙ୍କ ଆଡ଼କୁ ଆସୁଥିବା ଦେଖିବା ପରେ ପାଣିରୁ ଉଠି ଧାଇଁଥିଲେ ଆଉ ଖୁବ୍ ଜୋରରେ ପାଟି କରିଥିଲେ। କୁମ୍ଭୀରଟି ଏହା ଦେଖି ପୁଣି ପଛମୁହାଁ ହୋଇ ନଈ ଭିତରକୁ ପଳାଇଥିଲା। ଏହି ଦୃଶ୍ୟକୁ ସେମାନେ ତାଙ୍କ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲେ ଆଉ ତୁରନ୍ତ ଗାଁକୁ ଯାଇ ଲୋକମାନଙ୍କୁ ଖବର ଦେବା ସହ ନଈରେ କୁମ୍ଭୀର ପହଁରୁଥିବାର ଭିଡିଓ ମଧ୍ୟ ଦେଖାଇଥିଲେ। ସେମାନଙ୍କ କଥା ଶୁଣି ଗାଁ ଲୋକ ସାଙ୍ଗେ ସାଙ୍ଗେ ନଈ ପାଖକୁ ଧାଇଁଥିଲେ ଆଉ କୁମ୍ଭୀରଟି ଏକୁଳ ସେକୁଳ ପହଁରୁଥିବା ଦେଖିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ଆଉ ଏହାପରେ ତାଳଚେର ବନ ବିଭାଗ ଓ ସଦର ପୋଲିସ ଆସି ନଦୀରେ କୁମ୍ଭୀର ବୁଲିବା ସ୍ଥାନରେ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ପରିସ୍ଥିତିକୁ ନଜରରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର କରିବା ସହ ନଈକୂଳିଆ ଲୋକଙ୍କୁ ସତର୍କ କରାଇଥିଲେ ଏବଂ କୌଣସି ଲୋକ କିମ୍ବା ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଯିବା ପାଇଁ ବାରଣ କରିଥିଲେ। ଆଉ ଏହି ଘଟଣା ଜାଣିବା ପରେ ସିରିଗିଡ଼ା ସହ ବ୍ରାହ୍ମଣୀ ନଦୀ କୂଳରେ ଥିବା ଅନ୍ୟ ଗାଁର ଲୋକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ମାତ୍ର 3 ଦିନ ତଳେ ଯାଜପୁର ବରୀ ବ୍ଲକ ଦେଇ ବହିଯାଇଥିବା ବିରୂପା ନଦୀରେ ଜ୍ୟୋତ୍ସ୍ନାରାଣୀ ଜେନା ନାମ୍ନୀ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇ ନଈ ଭିତରେ ଖିନଭିନ କରି ଖାଉଥିବାର ଦୃଶ୍ୟକୁ ଲୋକେ ଭୁଲି ନଥିବା ବେଳେ ଏବେ ବ୍ରାହ୍ମଣୀ ନଦୀରେ କୁମ୍ଭୀର ବୁଲିବା ଦେଖି ଛାନିଆ ହୋଇପଡ଼ିଛନ୍ତି। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।